କାହିଁକି କହୁଛୁ ନତାଶା? ଆଦି କ'ଣ କରୁଛି?
ସେ ଦି ଜଣ ଅଧ ରାତିରେ ରାସ୍ତା ମଝିରେ ବର୍ଷାରେ ଭିଜିକି ମୁକ୍ତିର ହାତ ଧରିକି ରୋମାନ୍ସ କରୁଥିଲେ।
କ'ଣ?
ଆଉ ସେ ଦି ଜଣ ଏତେ କ୍ଲୋଜ୍ ଥିଲେ, ଛି, ମୁଁ ସେ ବିଷୟରେ କହିବି ପାରିବିନି ତମକୁ ଆଣ୍ଟି।
ନତାଶା, ନତାଶା, ତୁ ଆସିଗଲୁ। ମୁଁ ତୋତେ କେତେବେଳୁ ୱେଟ୍ କରିଛି।
କ'ଣ ହେଲା ଏବେ? ତମର କ'ଣ ଦରକାର ଅଛି?
ଆରେ ବାବା, ମୋର କିଛି ବି ଦରକାର ନାହିଁ, ହେଲେ ତୁ ଗଲା ପରେ।
ଦେଖ ଆଣ୍ଟି, ଅଲରେଡ଼ି ମୋ ମୁଣ୍ଡ ବହୁତ ଖରାପ ଅଛି, ତମେ ଆଉ ପ୍ଲିଜ୍ ଖରାପ କରନି। ତମକୁ କ'ଣ ନିଦ ଆସୁନି? ଯାଅ, ଯାଇକି ଶୋଇଯାଅ।
ନିଦ କେମିତି ଆସିବ ନତାଶା? ସେସବୁ ଛାଡ଼, ତୁ ମୋତେ ଆଗ କହିଲୁ, ତୁ ପୋଲିସ ଷ୍ଟେସନ ଯାଇଥିଲୁ କି ନାହିଁ? ଆଚ୍ଛା, ଜୟର ବେଲ୍ କଥା କ'ଣ ହେଲା? ଆରେ କହ ନତାଶା, ଜୟ ଆଉ ତୋ ବିଷୟରେ ପୋଲିସକୁ ସବୁ କହିଦେଇନି ତ? ତୁ ଚୁପ୍ ରହିଲୁ କାହିଁକି? କହ କ'ଣ ହେଇଛି?
ଆଣ୍ଟି, ଜୟର ଏତେ ସାହସ ନାହିଁ ଯେ ସେ ମୋ ବିଷୟରେ କହିବ। ସେ ଭଲରେ ଜାଣିଛି ମୁଁ ତା ସହିତ କ'ଣ କରିପାରେ। ପ୍ରୋବ୍ଲେମ୍ ଜୟ ନୁହଁ, ପ୍ରୋବ୍ଲେମ୍ ହେଉଛି ସେ ମୁକ୍ତି।
ମୁକ୍ତି? ଆରେ ବାବା, ସେ କ'ଣ କରିଛି?
ତା ମୁଣ୍ଡ ଖରାପ ହେଇଯାଇଛି। ପ୍ରଥମେ ସେ ଲୁଚି ଲୁଚି ଚାଲ ଚଲାଉଥିଲା, କିନ୍ତୁ ଏବେ ସେ ଆଟାକିଂ ମୋଡ୍ରେ ଆସିଯାଇଛି।
ଆଟାକିଂ ମୁଡ୍ ମାନେ? ମୁଁ କିଛି ବୁଝିପାରିଲିନି।
ତମେ ଜାଣିନ ଆଣ୍ଟି, ମୁକ୍ତି ଜୟକୁ ପୋଲିସ ଷ୍ଟେସନରେ ଏମିତି ମାଡ଼ ମାରିଛି କି ମୁଁ ତମକୁ କହି ବି ପାରିବିନି।
କ'ଣ?
ହଁ, ପୁଲିସ ଜୟକୁ ସେମିତି ମାରିନଥିବ ଯେତିକି ମାଡ଼ ସେ ମୁକ୍ତି ମାରିଛି। ଆଉ ସେ ଏବେ ମୋ ପଛରେ ପଡ଼ିଯାଇଛି। ଆଉ ଏଡି ବି ମତେ ଲାଗୁଛି ସେମାନେ ମତେ ମାରିକି ଏବେ ଶାନ୍ତି ପାଇବେ।
ତୁ ଏମିତି କାହିଁକି କହୁଛୁ ନତାଶା? ଆଦି କ'ଣ କରୁଛି?
ସେ ଦି ଜଣ ଅଧ ରାତିରେ ରାସ୍ତା ମଝିରେ ବର୍ଷାରେ ଭିଜିକି ମୁକ୍ତିର ହାତ ଧରିକି ରୋମାନ୍ସ କରୁଥିଲେ।
କ'ଣ?
ଆଉ ସେ ଦି ଜଣ ଏତେ କ୍ଲୋଜ୍ ଥିଲେ, ଛି, ମୁଁ ସେ ବିଷୟରେ କହିବି ପାରିବିନି ତମକୁ ଆଣ୍ଟି। ସେ ଦି ଜଣ ପ୍ରେମରେ ଅନ୍ଧ ହେଇଯାଇଛନ୍ତି, ଏତେ ଅନ୍ଧ ହେଇଯାଇଛନ୍ତି ଯେ।
ନତାଶା, ଆଜି ଦିନଟା ହିଁ ଖରାପ। ପ୍ରଥମେ ସେ ପିଇସି ନାନୀ, ଆଉ ଏବେ ମୁକ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।